ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମାନେ କମେଣ୍ଟ ସାରା ଭର୍ତ୍ତି ହେଇଯାଇଛି ମୋର ଯେ ଦିଦି, ଆମର ତ ଆଗ ଗୁରୁବାର ହେବ ପହିଲି ଗୁରୁବାର, ତମର କ'ଣ ପାଇଁ ଏ ଗୁରୁବାର କଲ? ତ କମେଣ୍ଟ ବକ୍ସରେ ଲେଖିବା ପରିବର୍ତ୍ତେ ମୁଁ ଭାବିଲି ଆପଣମାନଙ୍କୁ ଫେସ୍ ଟୁ ଫେସ୍ କଥା କହିଦେବାଟା ଭଲ ହେବ। ଦେଖନ୍ତୁ, ଆମର ମୁଁ ଯେତିକି ଜାଣିଛି, ତାପରେ ଏଠି ଆମ ବ୍ରାହ୍ମଣଙ୍କୁ ପଚାରିକି ବୁଝିଲି ଯେ ଆମର ଆପଣମାନେ କ'ଣ କରନ୍ତି ନା ପୁନେଇରୁ ପୁନେଇକୁ ମାସେ ଧରନ୍ତି। ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରୁ ବାଲେଶ୍ୱର ସାଇଡ଼୍ରେ। ତାପରେ ସହଜେ ମଳ ପଶିଛି, ସେଥିପାଇଁ ଆମର କାର୍ତ୍ତିକେଶ୍ୱର ପୂଜା ଦିନ ପାଖରୁ ଆମର ମାର୍ଗଶୀର ଚାଲିଲା। ଯେହେତୁ ପଞ୍ଚୁକ ପୁନେଇ ଆମର ସରିନି, ତେଣୁ ଆମର ପଞ୍ଚୁକ ପୂର୍ଣ୍ଣମୀଟା ପଡ଼ିବ ମାର୍ଗଶୀର ମାସରେ ଆମର ବାଲେଶ୍ୱର ସାଇଡ଼୍ର। ସେଥିପାଇଁ ଆମର ଟୋଟାଲ୍ ମୟୂରଭଞ୍ଜ କଥା କହିପାରିବି, କିନ୍ତୁ ଆମର ବାଲେଶ୍ୱର ଜିଲ୍ଲା, ଆମର ବାଲେଶ୍ୱର ସାଇଡ଼୍ର ସମସ୍ତେ ଏଇ ବୁଧବାର, ମାନେ ଗୁରୁବାର ଦିନ, ବୁଧବାର ଗୁରୁବାରକୁ ମାର୍ଗଶୀର ମାସର ପହିଲି ବୁଧବାର ଆଉ ପହିଲି ଗୁରୁବାର ରୂପେ ପାଳନ କରୁଛୁ। ଆଉ ଆପଣମାନେ ସମସ୍ତେ ଦିଦି କାହିଁକି, ମୀରା ତ ପଚାରେ ଦିଦି କହିବେ କାହିଁକି, ତ ସମସ୍ତେ ବବିତା, ମୀରା, ହେଲ୍ଦି ଫୁଡ଼୍ ବାଇ ବନ୍ଦନା, ସମସ୍ତେ ପ୍ରାୟତଃ ସମସ୍ତେ ମୋତେ ପଚାରୁଛନ୍ତି ଯେ ଦିଦି କାହିଁକି ଏ ଗୁରୁବାର କଲ, ଆମର ତ ଆଗ ନେକ୍ସଟ ଗୁରୁବାର ହେଉଛି ମାର୍ଗଶୀର ଗୁରୁବାର। ତ ଆଶା କରେ ଆପଣମାନେ ବୁଝିପାରୁଥିବେ। ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ମୋ କମେଣ୍ଟ ସେକ୍ସନରେ ସେଥିପାଇଁ ଲେଖିଲିନି, ମୁଁ କହିଲି ମୁଁ କହିଦେବି। ତ ମନେ ରହିଲା ନା, ତ ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ହେଉଛି ସବୁ ବର୍ଷ। ଆର ବର୍ଷ ବି ଦେଖିଥିଲି ମୀରାଙ୍କ ଘର କେଉଁଠି, ଏଠି କଟକରେ, ଏ ଯେଉଁ Odia food and blog with Meera ତାଙ୍କ ଚ୍ୟାନେଲ୍ ନା। ତ ମୁଁ ସବୁବେଳେ ଦେଖେ, ତାଙ୍କର ପ୍ରଥମେ ଗୋଟେ ଗୁରୁବାର ପଳାଏ, ତାପରେ ଗୁରୁବାର ଆମର ହୁଏ। ଆମ ବାଲେଶ୍ୱର ସାଇଡ଼୍ରେ କରୁ। ତାଙ୍କର ପ୍ରଥମ ବୁଧବାର ଗୁରୁବାର ଗୋଟେ ପଳାଇବ, ତାଙ୍କର ଯେତେବେଳେ ଦ୍ୱିତୀୟ ପାଳି ହେବ ସେତେବେଳେ ଆମର ପ୍ରଥମ ପାଳି। କିନ୍ତୁ ଏ ବର୍ଷ ଆମର ମଳ ପଶିଥିବାରୁ ଆମର ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ କୁହାଯାଏ। ପୂର୍ଣ୍ଣମୀ ପରେ ଯେ ସଂକ୍ରାନ୍ତି ହୁଏ, ସେଇଟା ହିଁ ଆମର ହୁଏ ପହିଲି ଗୁରୁବାର। ତ ଯେହେତୁ ମଳ ପଶିଛି, ପୂର୍ଣ୍ଣମୀ ଆଗରୁ ଯେ ସଂକ୍ରାନ୍ତି, ମାନେ କାର୍ତ୍ତିକେଶ୍ୱର ପୂଜା ପାଖରୁ ସରିଗଲା, ସେଇଟା ସଂକ୍ରାନ୍ତି ସରିଗଲା କାର୍ତ୍ତିକ, ତାପରଠୁ ଆମର ମାର୍ଗଶୀର ହେଉଛି। ଆଶା କରେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ମୁଁ ଗୁରୁବାର ଓଷାରେ କେମିତି କ'ଣ କଲି, କେତେ ଶୀଘ୍ର ଉଠିଲି, ଆମ ଗାଁର ତ ମାନେ କହିବିନି ସବୁ, ଆପଣମାନେ ଦେଖନ୍ତୁ କେମିତି ମୋର ଗୁରୁବାର କଟିଲା, କ'ଣ କେମିତି ମୁଁ କଲି। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ, ଆଉ ନା କ'ଣ କହୁଛନ୍ତି?
ସମୟ ଏବେ ଭୋର 4:35। ଗୁରୁବାର ସକାଳେ ମା ଲକ୍ଷ୍ମୀଙ୍କୁ ଏତିକି ଜଣେଇବି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, କେହି ବି ଲକ୍ଷ୍ମୀ ଛଡ଼ା ନ ହୁଅନ୍ତୁ, ସମସ୍ତଙ୍କ ପାଖରେ ମା ଲକ୍ଷ୍ମୀ ରୁହନ୍ତୁ। ତ ଦେଖୁଛନ୍ତି ନା, ଏତେବେଳକୁ ମୁଁ ଉଠି ଗାଧେଇ ପାଧେଇ, ମାନେ 4:35 ବେଳକୁ ମୁଁ ଗାଧେଇ ପାଧେଇ ଉପରୁ ସବୁ ଝାଡ଼ୁ କରି ତଳକୁ ଆସିଲି। ସେତେବେଳେ ଏତେବେଳକୁ ଆମ ଗାଁରେ ଅଧେ ଶଙ୍ଖ ବାଜି ସାରିଲାଣି, ପଛଟା ପୁରା ଅନ୍ଧାର। ଯାହା ହଉ, ଭାଲୁ ଡର ବି ବହୁତ ଆମ ଗାଁରେ। ଭାଲୁ ବି ଆସିଗଲେଣି ସାଙ୍ଗମାନେ, ରାତିରେ ଧଡ଼ ଧାଡ଼ ବାଡ଼ ସବୁ ଉପାଡ଼ୁଛନ୍ତି, ସବୁ ଆମେ ଶୁଣୁଛୁ। ତ ଯାହା ହଉ, ମୋ କାମ ଅନୁଯାୟୀ ଉପର ତଳ ବାହାର ଦାଣ୍ଡ ଝାଡ଼ୁ କରିସାରିଲା ପରେ ଯାଇକି ତ ଏ କାମ କରିବି। ତ ଏମିତିକା ଟାଇପ୍ରେ ମୁଁ ପୂଜା କରେ। ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ କହିବେ। ବବିତା ତ କହୁଥିଲେ ଯେ ତାଙ୍କର ଅଷ୍ଟମୀ ନଗଲେ ଏମିତି ଝୋଟି ଫୋଟି ଦିଆଯାଏନି। ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁଠି ଯେମିତିକା ନିୟମ। ତ ଏମିତି ମୁଁ ପୂଜା କରେ। ଆଉ ଯେତେବେଳେ ଆମର ଗୁହାଳ ଥିଲା, ଗୋରୁ ଥିଲେ, ସେତେବେଳେ ଗୋବର ଦିଏ। ସକାଳେ କେଉଁଠିକି ଯିବି ଅଣ୍ଡାଳିବାକୁ? ସେଥିପାଇଁ ଖାଲି ପୁସୁଙ୍କା ଆଉ ବରକୋଳି ପତ୍ର, ଦୁବ ଆଉ ମଣ୍ଡା ଫୁଲରେ ମୁଁ ପୂଜା କରିଦିଏ। ସମୟ ହେଇଗଲାଣି ଏବେ 5ଟା। ସମସ୍ତଙ୍କର ଆମ ଗାଁରେ ପ୍ରାୟତଃ ସମସ୍ତଙ୍କର 5ଟା ବେଳକୁ, 5ଟା ପୂର୍ବରୁ ସବୁ କାମ ସରିବ ଗୁରୁବାର। ଗାଁ ଗହଳିରେ ଟିକେ ବେଶୀ ନିୟମ, ଇଏ ଉଠିବ ସିଏ ଉଠିବ, ତ ସେମିତି କଥା। ସରିଗଲା ପୂଜାପୂଜି। ପୂଜାପୂଜି ସରିଗଲା ପରେ ବାଟିଲି ଗନ୍ଧା, ହଳଦୀ ଆଉ ଗନ୍ଧା ଏମିତି ମିଶେଇକି ଫୁଲରେ ଏମିତି ସବୁ ଝୋଟି ଉପରେ ଆମର ପଡ଼ିବ। ଆପଣ ଯେତେ କାଟିଥିବେ ଝୋଟି ସବୁ ଉପରେ ଏମିତିକା ପଡ଼ିବ। ଆଉ ଏଟା ନ ପଡ଼ିବା ଯାଏଁ କ'ଣ ଏଠି ପବିତ୍ର ହୁଏନି କହନ୍ତି। ତ ମୋ ବାପ ଘରେ ଏମିତି ହୁଏନି, କିନ୍ତୁ ମୋ ଶାଶୁଘରେ ଏଇଟା ଅଛି ଯେ ଏମିତିକା ଗନ୍ଧା ବାଟିବେ, ହଳଦୀ ଗୋଳେଇବେ, ତା ଭିତରେ ଦୁବ ଆଉ ଫୁଲ ପଡ଼ିବ, ସେଇଥିରେ ଛିଞ୍ଚା ଯିବ ସବୁଆଡ଼େ। ସେଟା ସରିଗଲା ପରେ ଝୁଣା। ଗୁରୁବାର ତ ଜାଣିଛନ୍ତି, ସମସ୍ତଙ୍କ ଘରୁ ଝୁଣା ଗନ୍ଧଟା ଆଗ ଆସିବ। ଯେତେ ବି ପୂଜା ହେଉନା ସାଙ୍ଗମାନେ, ଝୁଣା ଯଦି ନ ଯେତେ ପର୍ଯ୍ୟନ୍ତ ନ ଦିଆ ହେଇଥିବ ତ ତା ଘରର ବାସ୍ନା ଉଠିବନି। ଆଉ ଗୁରୁବାର ତ ଲକ୍ଷ୍ମୀ ବିଜେ ଭଳିଆ ସମସ୍ତଙ୍କର ଝୁଣା ଗନ୍ଧ ଆଗ। ତ ଚାଲନ୍ତୁ ଟିକେ ଦେଖି ନିଅନ୍ତୁ ମୁଁ କେମିତିକା ଝୋଟି କାଟିଛି। ବେଶୀ ବି ତ ଆମର ତ ବାହାର ଟାଇଲ୍ସ, ଆଉ କେତେ କରିବି। ଏଟା ହେଉଛି ଦାଣ୍ଡ ପଟ। ତ ଏମିତି କରିଦେଇଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କମେଣ୍ଟ କରିଦେବେ। ମୋତେ ତ ଭଲ ଲାଗେ ଝୁଣ୍ଟି କାଟିବାକୁ, ସେଇଥିପାଇଁ ତ 10:30 ବାଜିଗଲା ମୋତେ। କାଟିବି ତ ବେଶୀ ଭଲ ନ କଲେ ବି ଚଳିଯାଏ, ମୋର ଚଳିଯାଏ, କାହାରିକି ଦରକାର ପଡ଼େନି, ମୁଁ ଚଳେଇ ଦିଏ। ଆଉ ଗୁରୁବାର ତ କିଛି ବି ନହଉ, ଧାନ ସୀସା ବି ହେଉନା ସାଙ୍ଗମାନେ, ଏତେ ସୁନ୍ଦର ଦେଖାଯାଏ, ପୁରା ଝଲସି ଉଠେ। ଧଳା ରଙ୍ଗଟା ଆକ୍ଚୁଆଲି ଗୁରୁବାର ହିଁ ଫୁଟିକି। ଗୁରୁବାର ସରିଯାଉ, ଶୁକ୍ରବାର ଦିନ ପୁରା ମଉଳିଯିବ, ଅପରିଷ୍କାର ଦେଖାଯିବ। କିନ୍ତୁ ଯେମିତି ବି ଝୋଟି ପକାନ୍ତୁ, ଯେମିତି ବି ଧାନ ସୀସା ପକାନ୍ତୁ, ଗୁରୁବାର ଦିନ ହିଁ ତା'ର ମତଲବ ଯାଟା କହନ୍ତି, ବାହାଘର ଯେମିତି କନ୍ୟା ସୁନ୍ଦର ଦେଖାଯାଏ, ସେମିତିକା ଗୁରୁବାର ଦିନ ଝୋଟି ସୁନ୍ଦର ଦେଖାଯାଏ। ଭଲ ଲାଗୁଛି ନା? କମେଣ୍ଟ କରିବେ ନିଶ୍ଚିତ। ପୂଜା ଆମର ସରିଗଲା। ସାର୍ ବି ଆମର ବାହାରିଲେଣି ମର୍ଣ୍ଣିଂ ୱାକ୍ରେ। ଆଜି ଟିକେ ଲେଟ୍ ହେଇଛି, 6ଟା ହେଇଗଲାଣି। ହଁ ନା?
6ଟା ବେଳେ ଯାଉଛି ପୁରା।
ତମେ ସବୁଦିନ 6ଟା? ହଁ ଲୋ, ଶୀଘ୍ର ତ ଉଠ, ବ୍ୟାୟାମ କରିକି ଆଇଲ ନା। ଆଉ ଯାଉଛି ଟିକେ ଅପାଙ୍କ ପାଖକୁ, ମନ୍ଦିର ଯିବା। ଆଜି ଗୁରୁବାର, ଘଣ୍ଟା ଖାଲି 4ଟା ପାଖରୁ ଗଡ଼ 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 ହେଲାଣି ଆମର ମନ୍ଦିର। ଆମ ମା ବାହାରିଗଲେଣି ମର୍ଣ୍ଣିଂ ୱାକ୍, ଗେଟ୍ଟା ଲଗେଇଦେବ। ଗୁରୁବାରରେ ସମସ୍ତଙ୍କ ଘର ପୁରା ଆସିଗଲା କାଠ ଖୁମ୍ପା ଚଢ଼େଇ ଖୁମ୍ପିବ ମାନେ କାଚକୁ। ଯାହା କେମିତି କରିଛନ୍ତି ଦେଖନ୍ତୁ। ମୋତେ ଟିକେ ଭଲ ଲାଗିଲା, ଟିକେ ମୋଟା ଦେଖେଇଥିଲି, ଅପାଙ୍କର ଟିକେ ଦେଖେଇଦେଲି। ଦେଖନ୍ତୁ, ଏଇଟା ନୂଆ ସିଷ୍ଟମ୍, ମାନେ ଝୋଟିରେ କାଟିଛି ଚିତା, ତା ଭିତରେ ମୁର୍ଜ ପକେଇ ଦେଇଛି। ବଢ଼ିଆ ଦେଖାଯାଉଛି ନା? ମୋତେ କହିଲେ, ତୁ ଝୁନା ଯାହା ଦେଖାଉଛୁ ଦେଖା, ଏଇଟା ଦେଖା, ଭଲ ଲାଗୁଛି ଏଇଟା। ମୁଁ କହିଲି, ହଁ, ତମେ ପକେଇଛ। ଆଉ ଆମ ଗାଁର ସବୁ ସ୍ତ୍ରୀ ଲୋକ 4ଟା ବେଳୁ ଗଲେଣି, ଆମେ ଦୁଇଟା ଯାଉଛେ 6ଟା ବେଳେ। ଘର କାମ ସରିନତେ ଯିବୁ। ତମେ ଗାଧେଇତେ ଗଲ, ମୁଁ ଗାଧେଇତେ ଗଲି। ବ୍ରସ୍ କାଢ଼ିଲ, ମୁଁ ଦେଖିନି। ଲୋ, ଖରକା ଫୁରକା ସାରିନେ ତ ଗାଧେଇବୁ, ଯାହା କରୁ।
ନା, ମୁଁ ଶୋଇକି ଚାହିଁଛି ଯେ ଶୋଇ ନଥିଲି, କେହି ଶଙ୍ଖ ବଜଉନାହାନ୍ତି। ମୁଁ
ହଁ ତ, ଏତିକିରେ ତ ନାକରୁ ବହିଲାଣି, ଆଉ ବେଶୀ ତପ ଭଲ ନୁହେଁ। ଭାଲୁ ଆଉ ସବୁ ମନ୍ଦିରରେ ଦେଖିବୁ ସ୍ତ୍ରୀ ଲୋକ ଧଳା ଲୁଗାର ଡିମାଣ୍ଡ, ମାନେ ଯେ ମାର୍ଗଶୀର ଗୁରୁବାରକୁ ପଞ୍ଚି କଲ ମା। ସବୁ ତପ ତ ବାପା କହୁଛନ୍ତି, ସବୁ ସ୍ତ୍ରୀ ଲୋକ କହୁଛନ୍ତି ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର ପହଞ୍ଚିଗଲେ ଆମର ମନ୍ଦିର। ଏଟା କିଏ
ଫୁଲଟା
ଖୋଲିଦେମି।
ଫୁଲଟା ଦେଖିନି।
ଖସି ପଡ଼ିଲା ନା କେତେ ତମର?
ନା ନା।
ଏଟା କେବେ ହେଇସାରିଲାଣି ମୋର ଦେଖିନାହିଁ। ମନ୍ଦିର ଆସିନାହିଁ, ବର୍ଷେ ହେଲାଣି ବାପା ଗଲା ପାଖରୁ ଆଉ। ହଁ, ଚାଲ ଚାଲ। ମା ତ ପାଇବ ନା? ଲୋ, ପାଇବ ନା। ଜୟ ମା, ହର ହର ମହାଦେବ। ଟିକେ ଭିଡ଼। ଷଣ୍ଢ ଜଗିଛନ୍ତି ମହାଦେବକୁ ଏକ ନୟନରେ, ଏପଟ ସେପଟ ଆଖି ପିଛିଳା ପକଉନାହାନ୍ତି, ଷଣ୍ଢ ଚାହିଁଛନ୍ତି ମହାଦେବଙ୍କୁ। ହର ହର ମହାଦେବ। ବର୍ଷେ ହେଲା ମନ୍ଦିର ଯାଇନି, ମନ୍ଦିର ଫିଗର ମା ପୁରା ଚେଞ୍ଜ ହେଇଗଲାଣି। ସେ ଯେଉଁ ଟ୍ୟାପ୍ଟା ନା ହାତ ଧୋଇବା ନା ଗୋଡ଼ ଧୋଇବା ନା କି ଗଡ଼ିଆ ପାଖକୁ, ସେ ଟାଇଲ୍ସ ଫାଇଲ୍ସ ସବୁ ହେଇଗଲାଣି। ହଁ, ବର୍ଷେ ହେଲା ଯାଇନଥିଲି ମନ୍ଦିର। ହଁ, ଶାନ୍ତି ଲାଗିଲା ଟିକେ, ବର୍ଷ ପାରିଗଲା ନା। ଏ ହଁ, କେତେ ଫୁଲ ଦରକାର ନାହିଁ, ମୁଁ ଟିକେ ଆଗେ ଗରମ ପାଣି ଆଉ ଚା ପିଇସାରେ। ହଁ, ହେଇଯିବ ଫୁଲ ଆଉ। ହଁ, ସେଠି ନକୁଳେ ମୁଁ ଆଣିବି, ଥାଉ ସେଇଠି। ତ ମୋର ତୁଳସା ପୂଜା ସମାପ୍ତ। ତ ମୁଁ ଏମିତି ବାଲୁକା କରେ ସାଙ୍ଗମାନେ, ଦେଖନ୍ତୁ, ବାଲୁକା କରେ। ଆମର ଆଜି ଭୋଗ କିଛି ନଥିଲା, ସେଥିପାଇଁ ଗୁଡ଼ ଦେଇଦେଇଛି। ଚା ଆମର ରେଡ଼ି, ପିଇବେ ତ ଆସନ୍ତୁ ସାଙ୍ଗମାନେ। ମାଲ ମାଲ ଚେଙ୍କ ଲାଗି ହେଉଛି ମୋ ଉଠର ନା ଶଙ୍ଖ ଫୁଙ୍କି ହେଉଛୁ ପୁରା। ପିଅ ଚା ଟିକେ ପିଇ ହେଉଛୁ। ସବୁ କାମ ସରିଗଲା, ପୂଜା କରିନି। ଚା ଟିକେ ପିଇ ଦେଇକି ଯିବି ପୂଜା କରିବାକୁ, ତାପରେ ଆଇଲେ ରୋଷେଇବାସ। ଚା ବିନା କାହାଣୀ ଅଧା। ମାନେ ଦେହରେ ଯେତେ ଆକ୍ଟିଭନେସ୍ ଥିଲା ସବୁ କମିଗଲା, ପୁଣି ଆକ୍ଟିଭ ହେବା ପାଇଁ ଚା ଦରକାର ମୋର। ମୋ ପୁଅ ବି ଏଠି ପିଉଛୁ। ଆମ ଚମ୍ପି ମୋର ଛୁଇଁଛି। ମୋର ପୂଜା ବି ସନ୍ତୋଷୀ ମା ପୂଜା ସରିଗଲା। ତ ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ, ମାଆଙ୍କ ପାଖରେ ଟିକେ ଆଶୀର୍ବାଦ ନେଇ ନିଅନ୍ତୁ। ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ମୋର ଆଳତି ବି ସରିଗଲାଣି, ଦୀପ ବି ଲାଗିଗଲାଣି, ଆଉ ପୂଜା ବି ସରିଗଲାଣି। ଆଜି ଟିକେ ଫୁଲ କମ୍, କାହିଁକିନା ଶୀଘ୍ର ପୂଜା ହେଲା ନା, ଯେଉଁମାନେ ଆମକୁ ଫୁଲ ଦିଅନ୍ତି ନା, ସେ ଦେଇନାହାନ୍ତି। ତ ଗୁରୁବାରରେ ସେମାନଙ୍କର ବି ପୂଜା, ସେ ଆସିବ କେଉଁଠୁ? ଯାହା ହଉ, ସେ ଅଳ୍ପ ସ୍ୱଳ୍ପରେ ପୂଜା କଥା। ମା ତାଙ୍କର ରହିଲେ ଘରକୁ ଚାହିଁଥିବ ମା। ଆମେ ଚାଲୁରୁ ରୋଷେଇବାସ କରିବା। କହିଲେ ନା ନାଇଁ? ଜୟ ସନ୍ତୋଷୀ ମା କହିଛ ନା ସମସ୍ତେ? କହିଦିଅନ୍ତୁ ଜୟ ସନ୍ତୋଷୀ ମା। ଚାଲନ୍ତୁ, ଆଉ ଟିକେ ଭୋଗ ଟିକେ ପାଇଦେବା। ଟିକେ ଭୋଗ ଦେଇଛ ନା, ଟିକେ କବାଟଟା ଆଉଜି ଦେବା। ମା ତ ଭୋଗ ଖାଇବେନି, କିନ୍ତୁ ଯେଟା ରୀତିପ୍ରୀତି ଦେଇଦେଲେ 5 ମିନିଟ୍ ପାଖାପାଖି ହେବ, ଟିକେ କବାଟ ମାରିଦେବା, ତାପରେ ଭୋଗ ଥାଳି ଉଠେଇ ଦେଇକି ପଳେଇବା। ମୋର ଡାଲି ଆଉ ଆଳୁ ଏକାଥରେ ଦେଇଦେଇଛି, ଆକୁ ଟିକେ ଛୁଙ୍କିମି। ପିଠା ଯେ କାଲି ଗୋଳେଇଥିଲି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲିକି ରହିଛି, ଦେଖୁଛନ୍ତି ନା? ଆହା, ପୁରା ନାହିଁ ଆଉ। ଆଉ ଏଠି ତା ବାପାଙ୍କର ଭାତ ହେଇଗଲାଣି। କି ଆଉ ପ୍ରଭୁ ସମସ୍ତେ ଘରେ ଅଛନ୍ତି। ମୁଁ କହିଲି ସକାଳୁ ଭାତ ରାନ୍ଧିବାନି, ଦ୍ୱିପହରେ ଆମେ ରାନ୍ଧିବା, ଚୁଲିର ଖାଇବା। ଆଉ ତା ବାପା ଯିବେ 10ଟା ବେଳକୁ, ସେଥିପାଇଁ ମୁଁ ତାଙ୍କ ପାଇଁ ଅଳ୍ପ 2ଟା ଅରୁଆ ଚାଉଳ ଭାତ ରାନ୍ଧିଦେବି। ଡାଲି ଟିକେ, ଡାଲମା ଟିକେ ବଘାରିଦେବା, ପିଠା କରିଦେଲେ ଆମେ ସମସ୍ତେ ଖାଇବା। ଆମ ମମି ସେଠି ତାଙ୍କର ଶାଗ କାଟୁଛନ୍ତି। ବାସ୍ ହେଇଗଲା। ଆଉ କ'ଣ? ଆଉ ଟିକେ ଫୁଲକୋବି ଆଳୁ ଭାଜିଦେଲେ ତା ବାପା ଖାଇକି ଚାଲିଯିବେ ଭାତ, ଆମର ଦ୍ୱିପହରେ ଖାଇବା। ଆଉ ଏବେ ମୋତେ ପିଠା କରାଯିବ, କାହିଁକିନା ସମସ୍ତେ ଚାତକ ଭଳିଆ ଯାଇକି ବସିଛନ୍ତି, ପିଠା ଆଉ ତରକାରୀ ଖାଇବେ। ଲାଲ ହବ, ଟିକେ ଫୁଟି ଯାଉ। ଦେଖୁନ ଏଇ କଲର୍ଟା, ତୋର ତ ଖାଲି ଲାଲ ଦରକାର। ଆଉ ହେଇ ନା, ଡାଲମାଟା ମାଂସ ଝୋଳ ଭଳିଆ ଲାଲ ହବ ନା?
ଏଠି ପଡ଼ୁଛୁ ଇଏ କ'ଣ କହିଲୁ, ଧୂଆଁଟା ଟିକେ ଫୁଟିଯାଉ, ଟିକେ ଫୁଟିଯାଉ ହବ ମାନେ ନା ଖାଇପାରିବୁନି।
ତେଲ ଦଉନି କେବଳ?
ନନଷ୍ଟିକ୍ର ତେଲ କିସ?
ଖାଲି ପାଣି ଛାଡ଼ିଦେବୁ।
ପାଣି ଛାଟ ପୁରା କେଟା ସୁନ୍ଦର ହେଇଛି। ବେଶୀ ଫର୍ମାଟ୍ ହେଇଗଲା ଜାଣିଛୁ ନା? ଲାଇଟ୍ଟା ଦେ।
ବେଶୀ।
ବେଶୀ ଫର୍ମାଟ୍ ହେଇଗଲା, ମାନେ ବେଶୀ ଇଏ ହେଇଗଲା। ମୁଁ କାଲି ଫ୍ରିଜରେ ରଖିନଥିଲି, ଖାଲି ଗୁଡ଼େଇକି ବାହାର ରଖିଦେଇଥିଲି।
କାହିଁକି ରଖୁଛୁ?
ମୁଁ ଟିକେ ଭଲସେ ଇଏ ହେଇଯିବ ବୋଲି ରଖିଥିଲି। କେତେଟା ମମି ଦେ, ସାତ ଆଠଟା ଖଣ୍ଡେ କରିଦିଅ, ଭାତ ଖାଇବନି। ହଁ, ମୋଟା ମୋଟା ଟିକେ କରିଦେଇଛି। ଦେଖ, ଲାଲ ଆସିଗଲା, ଦେଖ ଝୋଳ ଦେଖିଲୁ?
ହଁ, ହେଲାଣି।
ମୋ ଲାଜା ଏ ଫୁଟୁଛି। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଇ ଲାଲଟା କ'ଣ?
ତେଲ।
ତେଲ। ଆଉ ଦେଖୁନୁ, ହେଇ ଏଇଟା ଲାଲ ନୁହେଁ ଆଉ କ'ଣ?
ହୁଁ, ହେଲା।
ହେଲା ନା ନାହିଁ?
ହଉ।
ହଉ ହଉ। ଡାଲି ହେଇସାରିଲା ପରେ ତା ବାପା ଆସିଲେ, ତା ବାପାଙ୍କୁ ଦେଇଦେଲି ଭାତ, ଶାଗ ଭାଜିଦେଲି ଆଉ ଡାଲି ଭାତ ସେ ଖାଇଦେଲେ। ଖାଇସାରିଲା ପରେ ମୁଁ କହିଲି କ'ଣ ଟିଫିନ୍ ନେବ? ନା ତାହେଲେ ପିଠା ମୋତେ ଦେଇଦେ। ତ ବାପାଙ୍କର ପତଳା ପତଳା, ମାଆଙ୍କର ତ ମୋଟା ମୋଟା କରାଯାଏ, ଆମର ଟିକେ ପାଣି ମିଶେଇ ଘାଣ୍ଟା ଘୁଣ୍ଟି କରିଦେଲି। ତାପରେ ଦେଇଦେଲି ତା ବାପାଙ୍କର ତିନିଟା କରିକି ଆଉ ଟିକେ ତରକାରୀ, ବାସ୍। ତା ବାପାଙ୍କର ଟିଫିନ୍ଟା ପ୍ୟାକ୍ ହେଇଗଲା ପରେ ଘରୁ ଜଣେ ପୁରୁଷ ଲୋକ ଯେତେ ପର୍ଯ୍ୟନ୍ତ ନ ଯାଇଛି ନା ସାଙ୍ଗମାନେ, ବାହାରିକି ଯିବାର ଯଦି ଥିବ, ସେତେ ପର୍ଯ୍ୟନ୍ତ କୌଣସି କାମ ଛିଡ଼ିବନି। ଚାଲନ୍ତୁ ଟିଫିନ୍ ଦେଇଦେବେ, ଆମେ ଖାଇବା।
ଏବେ ସମୟ ହେଲା 10ଟା 20, 4:30 ପାଖରୁ ଉଠିଲିଣି ଜାଣନ୍ତୁ। କାଲି 12:30 1ଟା ବେଳେ ଶୋଇଥିଲି, ତେଣୁ 3 ଘଣ୍ଟା ପାଖାପାଖି ଶୋଇଛି। ଯାଉ ସବୁ କାମ ଫିନିଶ୍ ହେଇଗଲା। ତା ବାପା ବି ବାହାରିଗଲେ। ମୋ ଛୁଆମାନେ ଗୋଟେ ଗୋଟେ ଖାଇଛନ୍ତି ନା କ'ଣ, ପାଣି ତ ମାନେ ପେଟରେ ଟିକେ ପଡ଼ିଛି, ଉଦା ଉଦା ହେଇଛି। ତ ଏଇଟା ହେଉଛି ମୋର ବାପା ନେ ଧର, ଏଟା ହେଉଛି ମୋ ସେଣ୍ଡ, ମାନେ ବିଲୁଆ।
ମୋର ଗୋଟେ ନା।
ନା, ତୋର ଦୁଇଟା ଦେଇଛ, ତୁ ଦୁଇଟା ମୁଢ଼ି ଖାଇବୁନି ଛୁଆ। ସେ ମୁଢ଼ି ଖାଇବନି, ମୁଁ ବି ମୁଢ଼ି ଖାଇବିନି, ସେଇଥିପାଇଁ।
ସେ କାଇଁ ମୁଢ଼ି ଖାଇବେନି?
ସେ ଇଚ୍ଛା ହବ ତାହେଲେ ତା ଗୁଡ଼ରେ ଦେଇଦେବୁ ପିଠା।
ଆଉ ଯଦି ଇଚ୍ଛା ହବ ତ ଖାଇବ। ହଉ।
ହଉ ହେଲା। ତ ଏମିତି କଥା ସାଙ୍ଗମାନେ, ପିଠା ଖିଆ ପିଇ ସରିଯିବ। ଗୁରୁବାର ଆମର ସକାଳୁ କମ୍ପ୍ଲିଟ୍। ତାପରେ ଏବେ ସାଢ଼େ ଆମେ ଖାଇସାରିଲାକୁ 10ଟା 35 ପାଖାପାଖି ହେବ। ଆଉ ଚୁଲିକି ଯିବିନି, ଛୁଆ ମୋତେ ଗାଧୁଛି। ମାନେ ମୁଁ 2-2.5 ଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ଗୋଟେ ଗୋଟେ ପିଠା କରୁଛୁ। ମା ଖାଇକି ତାଙ୍କର ମା କୁଆଡ଼େ ଗଲେ?
ବାହାରେ ବଇଛି।
ମା ସେଠି ଟେକିଂ ରେଷ୍ଟ। ତ ଏମିତି କଥା, ଆମର ତ ଗୁରୁବାର ଏମିତି କଟିଗଲା। ଆଉ ବାଲେଶ୍ୱର ତ ଜାଣିଛନ୍ତି ଗୁରୁବାର, ଆଉ କଟକ ସାଇଡ଼ରେ ତ ଆଉ କୁଆଡ଼େ ବୋଧେ ଆଜି ଗୁରୁବାର ନୁହଁ, ଆଜି ଆମର ଏକୁଟିଆ। ତ ଯାହା ହଉ, ଆମ ପ୍ରଥମ ଗୁରୁବାର ଏମିତି ଏମିତି ଭଲରେ ଭଲରେ କଟିଗଲା। ମା ଲକ୍ଷ୍ମୀଙ୍କ କୃପା ହଉ, ଆମେ ଭଲରେ ଥାଇ। ଆପଣମାନଙ୍କ ପାଇଁ ବି ମା ଲକ୍ଷ୍ମୀଙ୍କୁ ଡାକିବି ଯେ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ରୋଷେଇବାସ କରିବା ଟିକେ, ଖିଆପିଆ ସରିଲା ପରେ ଟିକେ ଗଡ଼ାଗଡ଼ି କରିବି, ଶୋଇଯିବି ଟିକେ ଖଟରେ। ତାପରେ ଉଠିକି ଗୋଟେ ଦୁଇଟା ତରକାରୀ, ବେଶୀ ବି କରିବିନି, ଖାଲି ଫୁଲକୋବି ଆଳୁ ତରକାରୀ କରିବି, ଅରୁଆ ଚାଉଳ ଭାତ, ତା ଟିକେ ଖୁମ୍ବ ଆଳୁ ଅଛି, ଟିକେ ଭାଜି ଭୁଜା ଦେବା, କମ୍ପ୍ଲିଟ୍। ଏମିତି କଥା। ଆଉ ଲଙ୍ଗ କରିବାନି ଭିଡ଼ିଓ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଖାଇବ ବାହାରର, ଆଉ ଛୋଟିଆ କମେଣ୍ଟଟେ କରିବେ। Tata, bye bye.